ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଶିଶୁ ମୃତ୍ୟୁ ଘଟଣା। ସୂଚନା ଅନୁସାରେ ବି ତୁରୁବୁଡ଼ି ଗ୍ରାମର ମୋହନ ରେଡ୍ଡୀଙ୍କ ଗୁରୁବାର ଦିନ ଧାନ ବିଲିଂ କରି ଆଣିଥିବା ଚାଉଳ ବସ୍ତାରେ ପୋକ ନ ଲାଗିବା ପାଇଁ କୀଟନାଶକ ଔଷଧ ପ୍ୟାକେଟ୍ ରଖିଥିଲେ। ଉକ୍ତ ବସ୍ତାରୁ ରାତିରେ ଖାଇସାରି ମା, ଆଈ ଓ ତିନି ଛୁଆ କବାଟ ଝରକା ବନ୍ଦ କରି ଶୋଇପଡ଼ିଥିଲେ। ସକାଳୁ ଉଠି ଘର ଲୋକ ଦେଖିଲା ବେଳକୁ ତିନି ନାତୁଣୀ ଅଚେତ ହୋଇ ପଡ଼ିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ସଙ୍ଗେ ସଙ୍ଗେ ଦିଗପହଣ୍ଡି ଗୋଷ୍ଠୀ ଚିକିତ୍ସାଳୟ ନେବା ରାସ୍ତାରେ ଟିକିନାଙ୍କର ମୃତ୍ୟୁ ଘଟିଥିଲା। ତାପରେ ମେଡିକାଲରୁ ସେମାନଙ୍କ ମୃତ୍ୟୁ ଖବର ଶୁଣିବାକୁ ମିଳିଥିଲା। ଆଜି ବର୍ଷା ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାର ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନିଆଯାଇଥିବା ମଧ୍ୟ ଜଣାପଡ଼ିଛି। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।